କନ୍ଧମାଳ ଜିଲ୍ଲା ରୁତୁଙ୍ଗିଆ ଘାଟିରେ ଏକ ବସ୍ ଓଲଟି ପଡ଼ିଛି। ବସ୍ ଓଲଟି ପଡ଼ିବା ଫଳରେ ୧୫ ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି। ବସ୍ରେ ୩୦ରୁ ଅଧିକ ଯାତ୍ରୀ ଥିଲେ, ଏମାନଙ୍କ ମଧ୍ୟରୁ ୧୫ ଜଣ ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର ରୁତୁଙ୍ଗିଆ ଘାଟି, ଯେଉଁଠି ବସ୍ଟି ଓଲଟି ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦେବହରି ବେହେରା ଅଛନ୍ତି। ଦେବହରି, ବସ୍ଟି କିଭଳି ଭାବରେ ଓଲଟିଲା ସେ ସମ୍ପର୍କରେ କି ସୂଚନା ରହୁଛି କି, ଏବଂ ଏ ୧୫ ଜଣ ଯାତ୍ରୀଙ୍କ ଅବସ୍ଥା, ଏମାନେ କେହି ସଙ୍କଟାପନ୍ନ ହୋଇଛନ୍ତି କି?
ହଁ, ଦେଖନ୍ତୁ ଅବିନାଶ, ଆଜି ଯଦି କଥା କହିବେ, କିଛି ସମୟ ପୂର୍ବରୁ ବାଲିଗୁଡାର ଯୋଉ ରୁତୁଙ୍ଗିଆରେ ଯୋଉ ଘାଟି ରହିଛି, ସେଠାରେ ଓମ୍ ଭବାନୀ ନାମକ ଏକ ଘରୋଇ ବସ୍ ରହିଛି, ସେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ସିଧାସଳଖ ସେ ବସ୍ଟି ପୁରା ଘାଟି ତଳକୁ ଯାଇଛି। ବାଲିଗୁଡାରୁ ବୁଡୁଗୁଡା ଯିବା ସମୟରେ ଭାରସାମ୍ୟ ହରେଇକି ଓଲଟିଲା, ସେ ବସ୍ଟି ଓଲଟି ପଡିଥିଲା ଏବଂ ରୁତୁଙ୍ଗିଆର ଯୋଉ ଗଙ୍ଗମୁଣ୍ଡା ନିକଟରେ ଏଇ ଘଟଣା ଘଟିଛି। ବାଲିଗୁଡା ଉପଖଣ୍ଡ ଯୋଉ ଚିକିତ୍ସାଳୟ ରହିଛି, ସେଠାରେ ଯୋଉ ଆହତ ମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଏବଂ ଦମକଳ କେନ୍ଦ୍ରରେ ଗାଡି ରହିଛି, ସେଟା ଯାହା ଯୋଗେ ବର୍ତ୍ତମାନ ଏବେ ମେଡିକାଲକୁ, ଯୋଉ ବାଲିଗୁଡା ମେଡିକାଲକୁ ସମସ୍ତଙ୍କୁ ଅଣାଗଲାଣି। ପାଖାପାଖି ୨୦ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି ଏବଂ ୪ରୁ ୫ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅନେକ ଶିଶୁ ଥିବା ମଧ୍ୟ ଜଣାପଡିଛି। ତେଣୁ ବର୍ତ୍ତମାନ ଯାହା ଅଛି ଯେ ସବୁ ତଳକୁ ବସଟି ଓଲଟି ପଡିଛି, ତେଣୁ ତାକୁ ବର୍ତ୍ତମାନ କେହି ମୃତାହତ ହେଇଥିବା ଯଦି କଥା କହିବି ତାହେଲେ
ଠିକ ଅଛି, ବର୍ତ୍ତମାନ ସମୟରେ କେହି ମୃତାହତ ହୋଇଥିବା ନେଇ ଖବର ଆସୁନାହିଁ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। କନ୍ଧମାଳ ଜିଲ୍ଲା ରୁତୁଙ୍ଗିଆ ଘାଟିରେ ଏକ ବସ୍ ଓଲଟି ପଡ଼ିଛି।